ନମସ୍କାର। ଆଜି ଡିସେମ୍ବର ମାସ 12 ତାରିଖ, ଗୁରୁବାର। ଆଜିର 20ଟି ବଡ଼ ଖବର। କେନ୍ଦ୍ର ପଞ୍ଚାୟତ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀର ବିଜ୍ଞାନ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 45ଟି ପଞ୍ଚାୟତରାଜ ସଂସ୍ଥାକୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଦେଶରେ ଶ୍ରେଷ୍ଠ ବ୍ଲକ ଭାବରେ ହେଲା ପୁରସ୍କୃତ। ଏବେ ଓଡ଼ିଶା ମାର୍କେଟରେ ନୂତନ କରି ଗଡ଼ିବ ଏଆଇ ଟେକ୍ନୋଲୋଜି ବସ୍। ବସ୍ରେ ମିଳିବ ହୋଟେଲର ଫିଲିଂ। ଟ୍ରେନ୍ ଓ ବିମାନ ଭଳି ରହିଛି ଏହି ବସ୍ରେ ଶୌଚାଳୟର ସୁବିଧା। ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରୀମାନେ କରିବେ ଯାତାୟାତ। ନିର୍ଦ୍ଧାରିତ ଅବଧି ପୂର୍ବରୁ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। ଏହି ଅଧିବେଶନ କାଳରେ 12ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୃହରେ ଅତିରିକ୍ତ ବଜେଟ୍ ଗୃହୀତ ହୋଇଥିଲା। ଏଥିରେ ଦୁଇଟି ସରକାରୀ ବିଲ୍ ଓ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ରାଜ୍ୟସଭାରୁ ପଡ଼ିପାରେ ବିଜେଡ଼ିର ଆହୁରି ୱିକେଟ୍। ମମତା ଏବଂ ସୁଜିତଙ୍କ ପରେ ଚର୍ଚ୍ଚାରେ ସୁଭାଶିଷ ଓ ନିରଞ୍ଜନଙ୍କ ନାଁ। ଖୁବ୍ ଶୀଘ୍ର ପଡ଼ିପାରେ ବିଜେଡ଼ିର ଆଉ ଏକ ୱିକେଟ୍। ଆଜି ସୁପ୍ରିମକୋର୍ଟ ପୂଜାସ୍ଥଳୀ ଆଇନ ବିରୋଧରେ ଦାୟର ଆବେଦନର କରିବ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଲୋୟର ପିଏମ୍ଜିରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ହେଲା ସ୍ଥଗିତ। ଆଲୋଚନା ପାଇଁ ସରକାର ରାଜି ହେବା ପରେ ନିଷ୍ପତ୍ତି ନେଲେ ଆନ୍ଦୋଳନକାରୀ। କତର ପରେ ମଧ୍ୟପ୍ରାଚ୍ୟର ସାଉଦି ଆରବକୁ ମିଳିଲା ଫୁଟବଲ ବିଶ୍ୱକପ୍ ଆୟୋଜନ କରିବା ଲାଗି ସୁଯୋଗ। ସାଉଦି ଆରବରେ ହେବ 2034 ପୁରୁଷ ଫୁଟବଲ ବିଶ୍ୱକପ୍ ଆୟୋଜନର ଆୟୋଜକ ଦେଶ। ସେହିଭଳି 2030 ବିଶ୍ୱକପ୍ ସ୍ପେନ୍, ପର୍ତ୍ତୁଗାଲ ଏବଂ ମରକୋରେ ଆୟୋଜିତ ହେବ। ଆଗାମୀ 2 ମାସ ପର୍ଯ୍ୟନ୍ତ ଲୋକ ପାଇଲଟଙ୍କର ଉପରେ ଟ୍ରେନ୍ ଚଳାଇବା ପାଇଁ ରେଳବାଇଙ୍କର କୌଣସି ନୀତି ନିୟମ ରହିବ ନାହିଁ। ଅର୍ଥାତ୍ ବସ୍ ଓ କାର୍ ଡ୍ରାଇଭରଙ୍କ ଭଳି ସେମାନେ ନିଜ ଇଚ୍ଛାରେ ଟ୍ରେନ୍ ଚଳାଇବେ। ଲୋକ ପାଇଲଟକୁ ଏହି ରିହାତି କୁହୁଡ଼ି ଯୋଗୁଁ ଦିଆଯାଏ। ମିଳିଲା ମ୍ୟାଲେରିଆ ଉପାୟ, ଏବେ ରକ୍ଷା କରିବ RS 5.1 matrix M vaccine। ଆଫ୍ରିକୀୟ ପିଲାଙ୍କ ଉପରେ ଏହି ଟିକାର ଫେଜ୍ 2Bର ହେଲା କ୍ଲିନିକାଲ ଟ୍ରାଏଲ୍। ସିନେମା ହଲରେ ଲୁଟ୍। ପୁଷ୍ପା 2 ସିନେମାରେ ସମ୍ପୂର୍ଣ୍ଣ କଲେକ୍ସନ ନେଇଗଲେ ଲୁଟେରା। ଛତିଶଗଡ଼ର ଏକ ସିନେମା ହଲରେ 1.34 ଲକ୍ଷ ଟଙ୍କା ହେଲା ଲୁଟ୍। ଇତିହାସ ରଚିଲେ ଏଲନ୍ ମସ୍କ। ପ୍ରଥମ ବ୍ୟକ୍ତି ଭାବେ 400 ବିଲିୟନ ଡଲାର ପାର କଲା ସମ୍ପତ୍ତି। ପଶ୍ଚିମବଙ୍ଗରେ ତିଆରି ହେଉଛି ପୁରୀ ଶ୍ରୀ ମନ୍ଦିର ଜଗନ୍ନାଥ ମନ୍ଦିର। କୋଲକାତା ଠାରୁ 180 କିଲୋମିଟର ଦୂର ବାଲେଶ୍ୱର ସୀମାନ୍ତ ଦୀଘାରେ ତିଆରି ହେଉଛି ଏହି ଭବ୍ୟ ଜଗନ୍ନାଥ ମନ୍ଦିର। 30 ଏପ୍ରିଲ 2025 ଦିନ ମନ୍ଦିରର ଶୁଭ ଉଦ୍ଘାଟନ ହେବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଲେ ଘୋଷଣା। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଷ୍ଟମ ସିଙ୍ଗଲ ୱିଣ୍ଡୋ କମିଟି ବୈଠକ ମୋଟ 192.41 ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଆସିଥିବା 1386.09 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଦେଲେ ନୀତିଗତ ମଞ୍ଜୁରୀ। ବୟସ୍କଙ୍କ ଅକସ୍ମାତ ମୃତ୍ୟୁ ପାଇଁ କୋଭିଡ ଟିକା ଦାୟୀ ନୁହେଁ, ଏ ନେଇ ଆଇଏମ୍ସିର ତଥ୍ୟ ଉପସ୍ଥାପନ କଲେ ସରକାର। ଅଷ୍ଟ୍ରେଲିଆର ଏକ ଲାବୋରେଟୋରୀରୁ ଶତାଧିକ ଘାତକ ଭାଇରସ ନମୁନା ହେଲା ନିଖୋଜ। କ୍ୱିନ୍ସଲ୍ୟାଣ୍ଡ ସରକାର କଲେ ଏହି ଦାବି। ଏଥିରେ ଅନେକ ସଂକ୍ରାମକ ଭାଇରସ ଯେପରି ହେଣ୍ଡ୍ରା ଭାଇରସ, ଲିସା ଭାଇରସ ଓ ହଣ୍ଟା ଭାଇରସ ନମୁନା ମଧ୍ୟ ସାମିଲ ଅଛି। ଏଥିରୁ 232ଟି ଶିଶି ହଜିଯାଇଛି। କାବୁଲରେ ଆତ୍ମଘାତୀ ବିସ୍ଫୋରଣ, ତାଲିବାନ ସରକାରଙ୍କର ମନ୍ତ୍ରୀଙ୍କ ସମେତ ଅନେକ ଲୋକଙ୍କର ହେଲା ମୃତ୍ୟୁ। ଏଣିକି ଜନ୍ମ ହାରରେ ଉନ୍ନତି ଆଣିବା ପାଇଁ ଜାପାନ ସରକାର କର୍ମଚାରୀଙ୍କୁ ଦେବେ ସପ୍ତାହରେ 3 ଦିନ ଛୁଟି। ଆସନ୍ତା ବର୍ଷଠାରୁ ଏଠାରେ ଅଫିସରେ 4 ଦିନିଆ କାର୍ଯ୍ୟ ଦିବସ ନିୟମ ଲାଗୁ କରାଯିବ। ବର୍ଡର ଗାଭାସ୍କର ଟ୍ରଫି ଏବେ 1-1ରେ ସ୍ଥଗିତ ରହିଛି। ତୃତୀୟ ମ୍ୟାଚ୍ 14 ତାରିଖରୁ ଗାୱାରେ ଆରମ୍ଭ ହେବ। ଏଥିପାଇଁ ଭାରତୀୟ କ୍ରିକେଟ ଦଳ ଗତକାଲି ବ୍ରିସବେନରେ ପହଞ୍ଚିଛନ୍ତି। ଭାରତୀୟ ସେନାରେ ହାବିଲଦାର ମନୀଷ ରାଠି ଗତକାଲି ବାଇକ୍ ଚାଳନାରେ କଲେ ଗିନିଜ୍ ୱାର୍ଲଡ ରେକର୍ଡ। ସେ ବେଙ୍ଗାଲୁରୁରେ ହ୍ୟାଣ୍ଡେଲ ନ ଧରି 2394 ମିଟର ପର୍ଯ୍ୟନ୍ତ ବାଇକ୍କୁ ଗୋଟିଏ ଟାୟାରରେ ବାଇକ୍ ଚଳାଇ ନୂଆ ବିଶ୍ୱ ରେକର୍ଡ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 39ତମ ଜାତୀୟ କନିଷ୍ଠ ଦୌଡ଼କୁଦ ହରିୟାଣା ବିଜେତା ହୋଇଥିବା ବେଳେ ତାମିଲନାଡୁ ହେଲା ଉପବିଜେତା। ଓଡ଼ିଶା 6 ସ୍ୱର୍ଣ୍ଣ ସହ ସମୁଦାୟ 11ଟି ପଦକ ଜିତିଛି।